ଆହା ହେ, ରୋଷେଇ ବାଲା ଫୁଲ ରେଡି, ଆଇଟମ ପୁରା ତାଜା। ରୋଷେଇ ବାଲା ଫୁଲ ରେଡି, ଆଇଟମ ପୁରା ତାଜା। ଭେଜ ନନ ଭେଜ ସଜେଇ ଦେବା, ଲାଗୁଥିବ ଭାରି ମଜା। ଜମିଯିବ, ଜମିଯିବ, ଜମିଯିବ ଆଜି ପେଟୁ ନନାଙ୍କ ପେଟ ପୂଜା, ପେଟୁ ନନାଙ୍କ ପେଟ ପୂଜା, ପେଟୁ ନନାଙ୍କ ପେଟ ପୂଜା, ପେଟୁ ନନାଙ୍କ ପେଟ ପୂଜା, ପେଟୁ ନନାଙ୍କ ପେଟ ପୂଜା।
Freedom Refined Sunflower Oil presents Petu ନନାଙ୍କ ପେଟ ପୂଜା, co powered by Hawkins କୁକରେ। ନନା ଆସି ପହଞ୍ଚି ଯାଇଛି ଚନ୍ଦକା ଡମପଡ଼ା ହସ୍ତି ଅଭୟାରଣ୍ୟ ଗୋଡ଼ିବାରିରେ। ପ୍ରାକୃତିକ ସୌନ୍ଦର୍ଯ୍ୟ କାହାକୁ ଭଲ ନ ଲାଗେ ବୁଲିବାକୁ, ଦେଖିବାକୁ? ନନାର ବର୍ତ୍ତମାନ ଖାଲି ମାଡ଼ ଚାଲିଛି ଯେ ଖାଲି ଜଙ୍ଗଲ ବୁଲିବ, ଜୀବଜନ୍ତୁ ଦେଖିବ ଏବଂ ମଜା ନେବ। ଆରଥର ନନା କେଉଁଠି ଯାଇଥିଲା ଜାଣିଥିଲା? ଡେରାସ ଯାଇଥିଲା। ଆଜି ଆସି ପହଞ୍ଚି ଯାଇଛି ଗୋଡ଼ିବାରିରେ। ଏଠି ତ ବଢ଼ିଆ ବଢ଼ିଆ ଜିନିଷ ଅଛନ୍ତି। ଆସନ୍ତୁ ବୁଲିବା, ଦେଖିବା, ଏନ୍ଜୟ କରିବା। ତାପରେ ନନା କୁଆଡ଼େ ଯିବ ତା ଆପଣ ଜାଣିବେ। ନନା ସହିତ ଫଲୋ କରନ୍ତୁ, ନନା ନିଶ୍ଚୟ ଆପଣଙ୍କୁ ସବୁ କଥା ଦେଖିବ। ଆସନ୍ତୁ ଯିବା, ଚାଲନ୍ତୁ। ଆହା, ଏ ଦୂର ପାହାଡ଼ ଚୂଡ଼ା ଛୁଇଁର। ଆଜି ଆଉ କେହି ଅଧିକାରୀ କେହି ନାହାନ୍ତି, ଆଜି ପୁରା ବୋବାଲ କରିବା।
ନନା, ଅଧିକାରୀ ପାଇଁ ଠିଆ ହେଇଛନ୍ତି, ନାହାନ୍ତି କ'ଣ କହୁଛନ୍ତି ଆପଣ?
ଆଜ୍ଞା ନମସ୍କାର, ନମସ୍କାର। ଏ ଗୋଟେ କହିଥିଲେ ଗୋଟେ ଆଜ୍ଞା, ଏଇ ଯେଉଁ ଜାଗା ହେଇଛି, ଓହୋ ଆଜ୍ଞା, ଟିକେ ନ ନାଚିଲେ ମଣିଷ ମାନେ ସତରେ ଯେମିତି ଲାଗିବ ଏଠି ମାନେ ଜୀବନଟା ବୃଥା ହେଇଗଲା। ଆଜ୍ଞା ଆଜ୍ଞା ଆଜ୍ଞା, ଆଜ୍ଞା ଆପଣ ଟିକେ ଭଲ ନାଁଟା କୁହନ୍ତୁ ଆଜ୍ଞା।
ଆସନ୍ତୁ ଆସନ୍ତୁ, ଦେଖିବେ ଭଲ ଜିନିଷ ଦେଖିବେ, ଆସନ୍ତୁ। ମୋ ନାଁ ହେଉଛି ପରୀକ୍ଷିତ ଭୂୟାଁ, ଫରେଷ୍ଟର। ମୁଁ ଏଠି ଇନଚାର୍ଜ।
ଆଜ୍ଞା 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 ଆଜ୍ଞା, ବହୁତ ବଢ଼ିଆ। ଏଠି ବାହୁବଳୀ ନାହିଁ ତ?
ନାଇଁ ନାଇଁ, ଆସନ୍ତୁ ଦେଖିବେ, ବାହୁବଳୀ ଦେଖିବେ, ଆସନ୍ତୁ।
ନା ଆଜ୍ଞା, ମୁଁ ଯିବିନି ଆଉ। ନା ଆଜ୍ଞା, ବାହୁବଳୀ ସେଦିନ ଯାହା କରିଛି ମୋତେ, ମୁଁ ଆଜ୍ଞା ଆଉ ଯିବିନି।
ଆସନ୍ତୁ ଦେଖିବେ, କିଛି ଭୟ କରିବାର ନାହିଁ। ଜଙ୍ଗଲ ଭିତରେ ଦେଖିବେ, ଆସନ୍ତୁ କିଭଳିଆ ଜିନିଷ, ଆସନ୍ତୁ।
କ'ଣ କ'ଣ ଦେଖେଇବେ ଆଜି ମୋତେ? ନା ଯାହା ମିଳିବ ଦେଖିବା।
ଯାହା ମିଳିବ ଦେଖିବା।
ଆଉ ଚାଲନ୍ତୁ ଆଜ୍ଞା, ଚାଲନ୍ତୁ। ଆଡ଼େ ସବୁ ଏମିତିଆ ସବୁ ଉଚ୍ଚା ଉଚ୍ଚା ଜାଗା କରି ୱାଚ୍ ଟାୱାର କରିକି କ'ଣ ମାନେ ଦେଖାଯାଏ ନା କ'ଣ
ଏଇଟା ସାଇଟିଂ ହେବ, ଜନ୍ତୁମାନଙ୍କୁ ଦେଖିପାରିବେ ଆପଣ। ହାତୀ ଆସୁଛନ୍ତି, ପାଣି ଖାଉଛନ୍ତି, ହରିଣ ଆସୁଛନ୍ତି ରାତିରେ।
ରାତିରେ? ତାହେଲେ ଆଜ୍ଞା ଏ ଯେଉଁ ଝରଣାଟା, ଏ ପାଣିଟା ଯାଉଛି କେତେ ବାଟ ଯାଉଛି ପାଣି?
ଏମିତି ପାସ୍ କରି ଜଙ୍ଗଲ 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 ଯାଇକି ଚାଷ ଜମି ଆଡ଼କୁ ଯାଉଛି ଆଉ।
ମୁଖ୍ୟତଃ ଏ ପାଣି ଯେଉଁଠି ଆପଣ ଷ୍ଟୋରେଜ୍ କରୁଛନ୍ତି ସେଠି ପଶୁପକ୍ଷୀ ପିଉଛନ୍ତି,
ହଁ, ସବୁ ପିଉଛନ୍ତି ପଶୁ।
ପ୍ଲସ୍ ଚାଷ କାମ ହେଉଛି ତ?
ହଁ।
ବଢ଼ିଆ। ଜଙ୍ଗଲ ଭିତରେ ଝରଣା, ଏଇଟା କ'ଣ ଆଜ୍ଞା ଏମିତି ବର୍ଷା ପାଇଁ ଚାଲିଛି ନା ସବୁବେଳେ ଚାଲିଛି?
ନାଇଁ, ବର୍ଷା ପାଇଁ ଚାଲିଛି, ପ୍ରାୟ ପଳେଇବ, ଶୀତ ସିଜନ ଟପିଯିବ।
ଖରାକୁ ପୁରା ଶୁଖିଯାଏ।
ହଁ, ଖରାପ ଶୁଖିଯିବ।
ରହୁ ତାହେଲେ ବର୍ଗିତ, ଆଉ କେତେବେଳେ ଦେଖା ହେବା। ହେଁ ଆଉ ଏମିତି ତ ଆସୁଛି ଯାଉଛି ଆସୁଛି ଯାଉଛି, କେତେବେଳେ ମୋତେ ଟିକେ ଅଟକେଇକି ମ୍ୟାଡ଼ାମକୁ କହିକି ଦୁଇଟା ମୋ ପେଟ କଥା ଚିନ୍ତା କରୁନାହାନ୍ତି।
ଆଜ୍ଞା। ହଁ, କରିଦେବା କରିଦେବା ତୁରନ୍ତ।
ହଁ ହଉ ଆଜ୍ଞା, ହଉ, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ଜଙ୍ଗଲ ଭିତରେ ନନା ବୁଲୁଥିଲା, ଗଛ ଜୀବଜନ୍ତୁ ତାରି ଭିତରେ ନନାର ଆଜି ଜୀବନ କଟିଲା। ପୁଣି ନନା ଆସିଲା ଆଜି ଏଇ ଗଛ ଯେଉଁ ଗାଁରେ ବେଶୀ ଅଛି ସେଇ ଗାଁକୁ ନନା ଆସିଛି। ଏଇ ଗାଁରୁ ନନାକୁ ନିମନ୍ତ୍ରଣ ଅଛି। ତେବେ ଏଇ ଗାଁରୁ ଯେଉଁ ନିମନ୍ତ୍ରଣ ଆସିଛି କାହା ପାଖରୁ ଆସିଛି ଆସନ୍ତୁ ଜାଣିଯିବା। ହଁ ନମସ୍କାର ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ନହି କ'ଣ ମୋ ପାଇଁ?
ଆଉ କ'ଣ? ଦେ ଦେ ତାକୁ ଦେ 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 ନନା ଦେ।
ହଁ
ଆଉ କ'ଣ ଅସୁବିଧା ହେଲାନି ତ କିଛି?
ନା ନା ନା, ଗାଁ କୌଣସି ଗାଁକୁ ମୋର ଅସୁବିଧା ହେଉନି, ବରଂ ସହର ଗଳି ଗୁଡ଼ାକ ଅସୁବିଧା ହେଇଛି।
ଓହୋ, ଏଇଠି ବାଟ ବାଟ ଠିକ୍ ମିଳିଯିବ।
ଆଉ ମଲା ଗାଁ।
ନାଁଟା ମନେ ଦେଇଥିଲା ତ?
ପ୍ରମୋଦ ଖୁଣ୍ଟିଆ, ଆସ ସମସ୍ତେ ଯିବା, ଚାଲନ୍ତୁ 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 ଚାଲନ୍ତୁ।
ଆଜ୍ଞା।
ହଁ ହଁ ହଁ।
ପେଟୁ ନନାଙ୍କ ପେଟ ପୂଜା, ପେଟୁ ନନାଙ୍କ ପେଟ ପୂଜା।
ନନା ଆଜି ପହଞ୍ଚି ଯାଇଛି ରାଜଧାନୀର ଉପକଣ୍ଠରେ ବେଣୁପୁର ଗ୍ରାମ ପଞ୍ଚାୟତରେ। ତାରି ଭିତରେ ଆଜି ପ୍ରମୋଦ ଖୁଣ୍ଟିଆ ନିମନ୍ତ୍ରଣ କରିଛନ୍ତି। ମିସେସଙ୍କ ନାଁ କିଛି ଆପଣ କହିନଥିଲେ, ମୁଁ ତେଣୁ କହିପାରୁନି।
ଦୀପ୍ତିମୟୀ।
ଆଚ୍ଛା ପ୍ରମୋଦ ବାବୁ, ଆପଣ କ'ଣ କରନ୍ତି କୁହନ୍ତୁ?
ଆଜ୍ଞା, ଜଣେ ଶିକ୍ଷକ ଅଛି, ଏଇ ଯେଉଁ ହାଇସ୍କୁଲରେ ଜଣେ ଶିକ୍ଷକତା କରୁଛି।
କ'ଣ ଗୋଟେ ଆଜ୍ଞା ଗୋଟେ ଶିକ୍ଷକ ଅଛି, କ'ଣ ଶିକ୍ଷକଟି?
ଆଜ୍ଞା।
ହଁ, ଆଉ ମ୍ୟାଡ଼ାମ୍ ଆମର ହାଉସ୍ ୱାଇଫ୍, ସିଏ ଝିଅ।
ଆଜ୍ଞା, ଝିଅ।
କ'ଣ ନାଁ ହେଲା ତୋର?
ଆଦ୍ୟାଶା ଖୁଣ୍ଟିଆ।
ଆଦ୍ୟାଶା, କ'ଣ କରୁଛୁ ରେ?
ମୁଁ ବି ହାଇସ୍କୁଲ ଟିଚର ଅଛି।
ଜୋଇଁଙ୍କ ନାଁ କ'ଣ? ଟିଚର ନାଇଁ?
ଆଉ ସମସ୍ତେ କ'ଣ ଖାଲି ଟିଚର?
ମଲା ଗୋଟେ ନାଳି ଚାଲିଛି ଟିଚର। ମୁଁ
ଚାଲିଛି ବୋଲେ କ'ଣ ସମସ୍ତେ ଟିଚର? ବାଇଚାନ୍ସ ନା ଯେ ଏତେ ଡେରିରେ ଆସିଲେ?
ଆଜ୍ଞା ଦେଖନ୍ତୁ, ମୁଁ ପ୍ରଥମେ ଜଙ୍ଗଲରେ ପଶିଯାଇଛି। ଆଉ କ'ଣ ସେ ଯୋଉ ହାତୀ ଏଇଠି ପକେଇକି ଜମା ଝାଡ଼ି ଦେଲା ଖାଲି।
ଯେ ଡେରି ହେଲାନି, ଏତେ ଡେରି କରେ। ମୁଁ ଆଜି ଆଉ ଇଏ ମୋ ମିସେସ୍ କରୁନି, ସେ ଝିଅ ଆସିଛି, ସିଏ ଆଜି ଗୋଟେ କରିବ, ଆପଣ ଟିକେ ଖାଇଦେବେ ସେଥିରୁ।
ଟିକେ ଖାଇବା ହେଇଛି ନା ଏଠି?
ପୁରା ଖାଇବେ।
ଟିକେଟା କ'ଣ ଦୋକାନ ବଜାରରେ ମିଳୁନି? ମୁଁ ଏଇ ଟିକେ କ'ଣ କରିବି ଆଜି?
ହଁ, ନାଇଁ, ପୁରା ଖାଆନ୍ତୁ।
ଆଜି ମୁଗ ମଲେଇ।
ମୁଗ ମଲେଇ?
ଆଜ୍ଞା।
Freedom Refined Sunflower Oil present ପେଟୁ ନନାଙ୍କ ପେଟ ପୂଜା, co powered by Hawkins cooker ରେ। ନନା ଆଜି ପହଞ୍ଚିଗଲା ଆମ ଆଦ୍ୟାଶାଙ୍କ ଏସବୁ ବ୍ୟବସ୍ଥା ଭିତରେ। ଆଦ୍ୟାଶା କ'ଣ କରିବ ଆଜି? କ'ଣ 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 କ'ଣ?
ମୁଗ ମଲେଇ।
ଆଚ୍ଛା, ଆଉ ତେବେ ଇଏ ମୁଗ ମଲେଇ ପାଇଁ ସେ କ'ଣ କ'ଣ ସବୁ ସାମଗ୍ରୀ ଆଗେ ରଖିଛି, ସେ ନିଜେ କହିଦେବ ଆଗ କ'ଣ କ'ଣ ଅଛି ରେ।
ମୁଗ, ବଟା ଅଦା, ଗ୍ରେଟେଡ୍ ଅଦା, ପୋସ୍ତକ ପେଷ୍ଟ, କାଜୁ ପେଷ୍ଟ, ଗୋଟା କଞ୍ଚା ଲଙ୍କା, ଗୁଆ ଘିଅ, ଲୁଣ, ଗୋଟା ଜିରା, ଜୁଆଣି, ଗାର୍ନିସିଂ ପାଇଁ ରଖିଛି କାଜୁ, ଗୋଟା ଧନିଆ ପତ୍ର, ଆଉ ମୋର ସମସ୍ତଙ୍କର ପ୍ରିୟ ଫ୍ରିଡମ୍ ରିଫାଇନ୍ ଅଏଲ୍।
ହଁ, ତୋର ପ୍ରିୟ ଆଉ ସମସ୍ତଙ୍କ ପ୍ରିୟ।
ସମସ୍ତଙ୍କର ପ୍ରିୟ।
ଓ, ମୋର ସେ କ'ଣ ଦେଢ଼ଶୁର ନା କିଏ?
ନା ନା।
ନା, ମୁଁ ସେ ସମସ୍ତଙ୍କ ଭିତରେ ଯାଉଛି।
ନନାଙ୍କର ତ ସବୁଠୁ ପ୍ରିୟ।
ସେଇଟା ମୁଁ କହିଲା ପରେ ସବୁ କୁହାଯିବ। ଇଏ ହେଲା ସାମଗ୍ରୀ, କିନ୍ତୁ ସେ ଝିଅ ଆଉ ଗୋଟେ ଜିନିଷ ଲୁଚେଇକି ରଖିଛି, ତା ବିଷୟରେ କିଛି କହିନାହିଁ। ସେ ସେଇଟାକୁ ବାହାର କରିକି ବାକି ତ କହିଯାଇଛି। ଏ ମୁଗ ପଛପଟେ ସେଇଟା କ'ଣ ଗୋଟେ ବାଟଣ ରହିଛି, ସେଇଟା କ'ଣ?
ଏଇଟା ମୁଗକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି ଆଗରୁ।
ସେଇଟା କିଏ କହିବ? ମୁଁ ପଚାରିଲେ କୁହାଯିବ ନା କ'ଣ?
ଏବେ କହିଦେବି।
ଆଉ କ'ଣ ହେଇଛି ସେଇଟା, କାହିଁକି ଗ୍ରାଇଣ୍ଡିଙ୍ଗ ହେଲା, କ'ଣ ହେଲା, ତା ଭିତରେ କ'ଣ ପଡ଼ିଛି, କେତେ ସମୟ ରହିଛି, ମୁଁ ସେଇଟା ଟିକେ ଶୁଣିବାକୁ ଚାହୁଁଛି।
ପ୍ରଥମେ ମୁଗକୁ ମୁଁ ଟିକେ ହାଲକା ଭାଜିଦେଲି। ତାପରେ ତାକୁ ଗୋଟେ ଘଣ୍ଟା ପାଣିରେ ବତୁରେଇ ଦେଲି। ପାଣିରେ ବତୁରେଇବା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିକି ସେଥିରେ ଟିକେ ଅଦା ଗ୍ରେଟ୍ କରି ପକେଇଦେଲି। ତାପରେ ଗୋଟେ କଞ୍ଚା ଲଙ୍କା କାଟିକି ପକେଇଦେଲି। ଗୋଟା ଜିରା ଟିକେ, ଜୁଆଣି ଟିକେ ପକେଇଦେଲି, ଆଉ ଲୁଣ ଟିକେ ପକେଇକି ମିଶେଇକି ପୁଣି ଗୋଟେ ଘଣ୍ଟା ରଖିଛି।
ଆଚ୍ଛା, ଇଏ ହେଲା କଥା।
ଆଜ୍ଞା।
ହଁ, ଆଚ୍ଛା, ଇଏ ସବୁ ରହିଛି ହକିନ୍ସର କୁକର ସବୁ ନାଇଁ କି?
ଆଜ୍ଞା।
ଏଇଥିରେ ହବ?
ହକିନ୍ସର ଫ୍ରାଏ ପ୍ୟାନରେ କଲେ ଆମର ଅଳ୍ପ ତେଲରେ ରୋଷେଇ ହେଇଯିବ।
ଆମର ଯେମିତି ଫ୍ରିଡମ।
ଫ୍ରିଡମ୍ ବି ଅଳ୍ପ ତେଲ।
ଅଳ୍ପ ତେଲ।
ଆହୁରି ହକିନ୍ସର ଆହୁରି କମ ତେଲ।
ଆମର ତ ପତଳା ତେଲ, ସ୍ୱାଦିଷ୍ଟ, ବାহ!
ଦେହ ପାଇଁ ବି ଭଲ।
ଦେହ ପାଇଁ ବି ଭଲ, ହେଲ୍ଥ ବି ଠିକ ରହିବ।
ଠିକ ରହିବ।
ସିଏ ପତଳାକୁ ଦେହ ବି ପତଳା।
ପତଳା।
ଏଇଥିରେ କରିବା ନା ସେଇଥିରେ କରିବା?
ଏଇଥିରେ କରିବା। ମୋ ପାଖରେ ଆଉ ଗୋଟେ ଅଛି ହକିନ୍ସର ଫ୍ରାଏ ପ୍ୟାନ୍।
ଆଚ୍ଛା, ସେଇଥିରେ କରିବା ନାଇଁ କି? ଏଥିରେ ତେଲ କମ ହେଲେ ବି ଭଲ ହେଇପାରିବ।
ହଁ।
ଠିକ ଅଛି, ଏଇଟାକୁ ସେକଟେ ରଖିଦିଅ ବାବା।
ବର୍ତ୍ତମାନ ପାଣି ଟିକେ ଦରକାର।
ପାଣି ଦରକାର। ଇଏ ରହିଲା ପାଣି।
ଯାହା ହଉ, ଧନ୍ୟବାଦ ନନା।
ହଁ, ଧନ୍ୟବାଦ ମତେ ସେଗୁଡ଼ା କହନା। ଦେ, ପାଣି କେତେ ଦରକାର?
ଏତିକି ହେଲେ।
ଏତିକି ହେଲେ ହେଇଯିବ। ଆଚ୍ଛା, ଏଇଠି ଥାଉ ତାହେଲେ।
ହଁ।
ଜାଣସାଟା ସେଠି ରଖିଦେବା।
ବର୍ତ୍ତମାନ ଏବେ ଗ୍ୟାସଟା ଅନ୍ କରିବା।
ହଁ, ତେଲ ପକେଇବା। ହଁ? ତେଲ ଗରମ ହବ। ତେଲ ତ ଗରମ ହଉଥାଉ, ଆଉ ବାକି ତକ ସେ କ'ଣ ତା ଭିତରେ କ'ଣ ହବ ବର୍ତ୍ତମାନ?
ତା ଦେହରେ ଏବେ ସବୁ ପଡ଼ିଯାଇଛି, ଖାଲି ଅଛି ବରା ଭଳିଆ ହେଇକି ଛଣା ହବ। ତେଲ ଟିକେ ତାତିଗଲେ ତାକୁ ବରା ଭଳିଆ କରି ଛାଣିବା ଆଉ।
ତେଲ ତାତି ହେଲେ ବରା ଭଳିଆ ଛାଣିବାକୁ ପଡ଼ିବ ନାଇଁ କି?
ଛାଣିବା।
ତେଲ ଗରମ ହେଇଗଲା। ତ କର।
ଏବେ ବରା ଛାଣିବା ଆଉ।
ଏଠି ଆଉ ଦି ଚାରିଟା, ଆଉ ଦି ଚାରିଟା।
ଆଉ ଦି ଚାରିଟା ପକେଇଦେବା।
ହଁ, କାଇଁ ପକେଇବାନି? ତାମାନେ କ'ଣ ମତେ ଏଇଠି ତିନି ତିନି ଛଅଟା ଦେବା ପାଇଁ କୁହାହେଇଛି ନା କ'ଣ?
ନା।
ଆଉ ତାହେଲେ କାହିଁକି ସେଟା କାହା ପାଇଁ ରହିଛି?
ଆପଣ ପୁରା ଖାଇବେ ପରା।
ଆଉ ତାହେଲେ ହଁ, ପକା।
କୁହାହେଇଛି।
ସେ ତ ମତେ ସ୍କୁଲ ଛୁଆ ଭଳିଆ ଭାବିଗଲା, ମୁଁ କରିବି କ'ଣ ତାକୁ ବର୍ତ୍ତମାନ ଆଉ।
ଟିକେ ହାଲକା ବ୍ରାଉନ୍ ହବା ପର୍ଯ୍ୟନ୍ତ ଛାଣିବା ଆଉ।
ହଁ, ଏବେ ବାହାର କରିବା।
ହଁ।
ହେଇଗଲା?
ହେଇଗଲାଣି ପୁରା।
ମୁଗଟା ବଢିଆ ବାସିଲାଣି ଆଉ।
ପୁରା ବରା ଭଳିଆ ବାସ୍ନା ହଉଛି।
ଆଚ୍ଛା, ଆମେ ଅଳ୍ପ ତେଲ ରଖିବା। ସେ ଯୋଉ ଆର କଡ଼େଇଟା ନାଇଁ କି, ସେଇଟା ଆଣ।
ଏବେ କ'ଣ କରିବା?
ଏଥିରେ ଟିକେ ଗୋଟା ଜିରା ପକେଇବା, ସେଇଠି ଅଛି।
ଏତିକି?
ହଁ। ଏବେ ଗୋଟା କଞ୍ଚା ଲଙ୍କା ମୁଁ ଆଗରୁ ଟିକେ ଭିତର ଫଟେଇ ଦେଇଛି।
ଆଚ୍ଛା, କଟା ହେଇକି ରହିଛି ନାଇଁ କି?
2ଟା ପକେଇଦବା।
ତାପରେ କ'ଣ ପକେଇବା?
ତାପରେ ଅଦା ବଟା ପକେଇବା।
ରାସ୍ତାରେ 3ଟା ପିମ୍ପୁଡ଼ି ଯାଉଥିଲେ, ହେଲା। ମଝି ପିମ୍ପୁଡ଼ି କହୁଛି ମୋ ଆଗରେ 2ଟା, ସେଇ ମଝି ପିମ୍ପୁଡ଼ି କହୁଛି ମୋ ପଛରେ 2ଟା।
ମଝି ପିମ୍ପୁଡ଼ି କହୁଛି ମୋ ଆଗରେ 2ଟା, ପୁଣି ପଛରେ 2ଟା।
ହଁ, କହିଲୁ ଟୋଟାଲ କେତେଟା ପିମ୍ପୁଡ଼ି?
ମଝି ପିମ୍ପୁଡ଼ିଟାକୁ ଭଲ ଦେଖାଯାଉନି ବୋଧେ।
ଦେଖା ନ ଯାଉଥିଲେ ସେଗୁଡ଼ା କହୁଥାନ୍ତା କାହିଁକି? ହଁ, କରିବି।
ଅଦାଟା ଟିକେ ଭାଜି ହେଇଗଲାଣି, ଆରି ଭିତରେ ଆମେ ପୋସ୍ତକ ବଟାଟା ପକେଇଦେବା।
ସବୁ ଯେ ମୋ ପ୍ରଶ୍ନର ଉତ୍ତର ମିଳିଲାନି ଯେ।
ମଝି ପିମ୍ପୁଡ଼ିଟା ବୋଧେ ଭୁଲ କହୁଛି।
ମିଛ କହୁଛି କି?
ମିଛ କହୁଛି, ଏକ୍ଜାକ୍ଟଲି ମିଛ କହୁଛି। ଏଇଟା ପୋସ୍ତକ ବଟା।
ହଁ, ପୋସ୍ତକ ପଡ଼ିଲା। ଏଇଟା କ'ଣ ପୋସ୍ତ?
ଏଇଟା କାଜୁ ବଟା।
ଆଚ୍ଛା, ଏଇଟା କାଜୁ ବଟା ପଡ଼ିଲା।
ଆଉ ଟିକେ ହାଲକା ପାଣି
ହଁ, ଦବା।
ବାସ୍।
ବରା ଆମର କେତେଟା ହେଲା?
ବରା ହେଇଛି। ନନା, ଗୋଟେ ବରା ଚାଖୁନାହାନ୍ତି।
ଅନେକ ଆଡ଼େ ରୋଷେଇ ହୁଏ, ଆପଣ ସମସ୍ତେ ଦେଖିଥିବେ, ନନା ଲୁଚେଇ ଚୋରେଇ ଖାଇଦିଏ। କାହିଁକିନା ନନା ଅପେକ୍ଷା କରେ କିଏ ଗୋଟେ ଝିଅ କହୁ ନନା ଚିଙ୍ଗୁଡ଼ିଟେ ଖାଉନାହାନ୍ତି, ନନା ବରାଟେ ଖାଉନାହାନ୍ତି। ନ କହିବା ଆଦୌ ନନା ଚୋରି କରି ଖାଏ। କିନ୍ତୁ ଇଏ ପ୍ରଥମ ଝିଅ ଯିଏ କହୁଛି ନନା ଟିକେ ଖାଆନ୍ତୁ, ହଁ, କମିଗଲେ ସିଏ ଆଉ ଦୁଇଟା ଭାଜିଦେବ।
ହଁ, ଭାଜିଦେବା। ଏବେ ଆଉ ଟିକେ ନନା ପାଣି ଦେବେ କି? ଟିକେ ଖାଇବାରେ ଡିଷ୍ଟର୍ବ କଲି, ଟିକେ ପାଣି ଦେବେ କି?
ଆସ୍ତେ ଆସ୍ତେ ଗ୍ରେଭି ହେଇ ଆସିଲାଣି। ଏବେ ଆଉ କ'ଣ ପକେଇବା?
ଏବେ ଲୁଣଟା ପକେଇବା।
ଏବେ ବରା ପକେଇବା କି?
ଏବେ ବରା ପକେଇବା।
ନା ନା, ମୁଁ ଆଉ ଖାଇବିନି। ମୁଁ ଯାହା ଗୋଟେ ତ ଖାଇଛି, ଆଉ କ'ଣ ସବୁ ତ।
ଏବେ ସିମ୍ରେ ବରା ଟିକେ ପାଣିରେ ଫୁଟିବ ଟିକେ। ନନା, ଆପଣ ମୋତେ ଗୋଟେ ପ୍ରଶ୍ନ ପଚାରିଥିଲେ।
ହଁ,
ଆପଣ ତ ଜାଣିଛନ୍ତି ମୁଁ ଟିଚର ଅଛି, ତେଣୁ ଏବେ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି।
ପଚାରୁନ, କେତେ ପ୍ରଶ୍ନ କେତେ ଝିଅ ପଚାରୁଛନ୍ତି, ସବୁ କହିଦଉଛି। ହଁ,
ପ୍ରଶ୍ନଟି ହେଲା, ଜଣେ ଥରେ ଗୋଟେ ଟ୍ରକ୍ ଡ୍ରାଇଭର ରାସ୍ତାର ଡାହାଣ ପଟେ ଯାଉଥିଲା, ବୁଝିଲେ? କିନ୍ତୁ ଟ୍ରାଫିକ ପୋଲିସ ତାର କିଛି କଲାନି, ତାକୁ ଧରିଲାନି କି ତା ଉପରେ କିଛି ଫାଇନ ପକେଇଲାନି। କାରଣଟା କ'ଣ ହେଇଥିବ କହିଲେ? ଟିକେ ଭାବନ୍ତୁ, ଭାବନ୍ତୁ କ'ଣ ହେଇଥିବ କାରଣଟା?
ଧରିଲାନି?
ନା।
ଧରିଥିବ ଲୋ, ତମେ ସବୁ ଜାଣିନଥିବ।
ନା, ଧରିଲାନି ପରା।
ହଁ, ଫାଇନ ପତ୍ର କିଛି ନେଲାନି?
କିଛି ନେଲାନି, ଟୋଟାଲ ତ ଧରିଲାନି।
ଧରିଲେ ତ ଫାଇନ ପତ୍ର ନବ, ଧରିଲାନି। କ'ଣ ହେଇଥିବ? ତା ଟ୍ରକ୍ ଫ୍ରକ୍ ଖରାପ ହେଇଥିବ, କ'ଣ ହେଇଥିବ, ଏମିତି ଟ୍ରକ୍ଟାକୁ ଠିଆ କରିଦେଇକି ଯାଇଥିବ, କ'ଣ କରିଥିବ, ଏମିତି କ'ଣ କରିଥିବ ନା କ'ଣ? କ'ଣ ହେଲା?
ନା ନା, ଟ୍ରକ୍ ଖରାପ ହେଇନଥିଲା।
ଆଉ
ଟ୍ରକ୍ ଡ୍ରାଇଭରଟା ଚାଲି ଚାଲି ଯାଉଥିଲା, ଟ୍ରକ୍ ହିଁ ନେଇନଥିଲା।
ଟ୍ରକ୍
ଆମର ହେଇଗଲାଣି ମୁଗ ମଲେଇ। ବର୍ତ୍ତମାନ ଆମେ ଗ୍ୟାସଟାକୁ ଅଫ୍ କରିଦେବା ଏବଂ ତାପରେ ଅଳ୍ପ କିଛି ଗୁଆ ଘିଅ ଉପରେ ଟିକେ ବୁଲେଇଦେବା।
ଓ, ଏଇଠି ଗୁଆ ଘିଅ।
ଏଇଠି ପୁଣି ଆପଣ ଆଉ ଟିକେ ଦେଶୀ ଫ୍ଲେଭର ପାଇବେ। ବର୍ତ୍ତମାନ ଏଇ ଟିକେ ଘିଅଟା ତାକୁ ମିଶିବାକୁ ଦବା, 2 ମିନିଟ୍ ଟିକେ ଛାଡ଼ିଦେବା। ଏବେ ହେଇଗଲାଣି ପୁରା।
ଆଉ କିଛି ପଡ଼ିବ କି ଏଥିରେ?
ନା ନା, ଏବେ ସବୁ ପଡ଼ିଯାଇଛି। ଏବେ ଗାର୍ନିସିଂ କଲା ବେଳକୁ ପକେଇବା। ଏବେ ମୁଗ ମଲେଇ ମୁଁ ବାଢ଼ିଦେଲି, ଆଉ ଟିକେ କାମ ଅଛି, ଟିକେ ସଜେଇ ଦେବା ତାକୁ। ଟିକେ କାଜୁ ରଖିଛି, ଆଉ ଟିକେ ଧନିଆ ପତ୍ର।
ପ୍ରସ୍ତୁତ ହେଇଗଲା ଆଦ୍ୟାଶା ହାତର ମୁଗ ମଲେଇ। ଆସନ୍ତୁ ଜାଣିଯିବା ୟାର ପ୍ରସ୍ତୁତି ପ୍ରଣାଳୀ।
କିଛି ମୁଗ ଡାଲିକୁ ଭାଜି ପାଣିରେ ବତୁରାଇ ଭଲ ଭାବରେ ବାଟି ରଖନ୍ତୁ। ଏହି ମୁଗ ବଟାରେ କିଛି ଅଦା ଗ୍ରେଟ୍ କରି ପକାନ୍ତୁ। ପକାନ୍ତୁ ସ୍ୱାଦ ଅନୁସାରେ ଲୁଣ, ଛୋଟ ଛୋଟ କଟାଯାଇଥିବା କଞ୍ଚା ଲଙ୍କା, ସାମାନ୍ୟ ଜୁଆଣି ଏବଂ ଜିରା। ଏସବୁକୁ ଭଲ ଭାବରେ ମିଶାଇ ଦିଅନ୍ତୁ। କଡ଼େଇରେ ଏଥର ଗରମ କରନ୍ତୁ କିଛି ଫ୍ରିଡମ୍ ରିଫାଇନ୍ ସନଫ୍ଲାୱାର ଅଏଲ୍। ତେଲ ଗରମ ହେବା ପରେ ବଟା ହୋଇ ରହିଥିବା ମୁଗ ଡାଲି ମିଶ୍ରଣରୁ ଛୋଟ ଛୋଟ ବରା ତିଆରି କରି ଛାଣି କରି ରଖିଦିଅନ୍ତୁ। ଏଥର ନିଅନ୍ତୁ ଆଉ ଏକ କଡ଼େଇ, ସେଥିରେ ଗରମ କରନ୍ତୁ କିଛି ଫ୍ରିଡମ୍ ରିଫାଇନ୍ ସନଫ୍ଲାୱାର ଅଏଲ୍।
ପକାନ୍ତୁ ଗୋଟେ କି ଦୁଇଟି କଞ୍ଚା ଲଙ୍କା, ସାମାନ୍ୟ ଜିରା ଏବଂ ଅଳ୍ପ ଅଦା ବଟା। ଏସବୁ ଟିକେ ଭାଜି ହୋଇଗଲା ପରେ ସେଥିରେ ପକାନ୍ତୁ କିଛି କାଜୁ ଓ ପୋସ୍ତକ ବଟା। ମସଲାକୁ ଭଲ ଭାବରେ ମିଶାଇ ସେଥିରେ ଦିଅନ୍ତୁ ସାମାନ୍ୟ ପାଣି ଆଉ ସ୍ୱାଦ ଅନୁସାରେ ଅଳ୍ପ ଲୁଣ। ଏଇ ଝୋଳ ଟିକେ ଫୁଟି ଆସିଲା ବେଳକୁ ଏଥର ପ୍ରସ୍ତୁତ ହୋଇ ରହିଥିବା ମୁଗ ଡାଲିର ବରାଗୁଡ଼ିକୁ ସେଥିରେ ପକାଇ ଭଲ ଭାବରେ ମିଶାଇ ଦିଅନ୍ତୁ। ଧୀମା ଆଞ୍ଚରେ ଅଳ୍ପ ସମୟ ଫୁଟାନ୍ତୁ। ଏଥର ଚୁଲିରୁ ଓହ୍ଲାଇ ଆଣି ପକାନ୍ତୁ କିଛି ଗୁଆ ଘିଅ ଆଉ ତାପରେ ପ୍ଲେଟକୁ କାଢ଼ି ଆଣି ଗରମା ଗରମ ପରସି ଦିଅନ୍ତୁ ସ୍ୱାଦିଷ୍ଟ ମୁଗ ମଲାଇ।
କେମିତି ହେଇଛି, କ'ଣ ହେଇଛି, ଚାଲନ୍ତୁ ଖାଇବା, ଜାଣିବା, ଚାଲନ୍ତୁ।
ହଁ ନନା, ଟିକେ ରୁହ। ଆଇଲ ତ ଡେରିରେ, ଆଉ ଖାଇବାକୁ ଏତେ ତରତର ହେଇକି ପଳେଇବ ନା କ'ଣ? ଆଉ ଜାଣିଛନ୍ତି, ଏ ଗାଁରେ ଗୋଟେ ରାମଲୀଳା ହୁଏ, ଯେଉଁଟାକି ଏ ଆଖପାଖ ଅଞ୍ଚଳରେ ପୁରା ପ୍ରସିଦ୍ଧ ରାମଲୀଳା। କିନ୍ତୁ ଏଇ ବର୍ଷ ଯେମିତି ରାମଲୀଳାକୁ ଦେଖିବା ପାଇଁ ଟିକେ ଆସିବେ। ଆସିବେ ନା ଆସିବେନି?
ହଁ, ସେ ଗୋଟେ ଖାଇବା।
ନା ନା ନା, ଆସିବେ ଯାଉ, କାହା ଘରେ ଖାଇବାକୁ ଯିବେନି। ଏଇ ଯେଉଁ ବୁଲି ବୁଲିକି କାହା ଘରେ ଯାଇ ଖାଉଛନ୍ତି, ସେଦିନ ଆଉ ସେ କଥା କରିବେ।
ଆରେ ଖାଇବି କେମିତି ପୁଣି?
ଆମର ପରା କହିଲି, ଏତେ ପିଲା ଆମର ବ୍ରତୀ ହେଇକିରି ଅଛନ୍ତି, ଠାକୁରଙ୍କ ପାଖରେ ଏଠି ପ୍ରସାଦ ଲାଗୁଛି, ଭାତ ଡାଲମା, ପୁରୀ ଡାଲମା ଏମିତି ସବୁ ହେଇଥିବ। ଯାହା ସେମାନେ ଖାଉଛନ୍ତି ଆପଣ ସେୟା ଖାଇବେ।
ନିଶ୍ଚୟ ଆସିବି, ରାମଲୀଳା ଦେଖିବି, ରାବଣ ପୋଡ଼ି ଦେଖିବି, କାହା ଘରେ ଖାଇବିନି, ଆପଣ ସେଇଠି ପ୍ରସାଦ ଡାଲମା ପୁରୀ ଟିକେ ଖାଇବି।
ପ୍ରସାଦ।
କିନ୍ତୁ ଆଜି ଯାହା ଝିଅ କରିଛି ତାକୁ ଏବେ ଚାଖି ଦେଇ, କାରଣ ଆକୁ ଖାଇସାରିଲା ପରେ ଆଉ ଗୋଟେ ମୁଁ ଯେତେବେଳେ ଯିବା ରାସ୍ତା ଆଜି ଭାରି ଟିକେ ଲୋଭ ଲାଗୁଛି। ସେଇ ଯୋଉ ରାଜଧାନୀ ଭିତରେ ଗୋଟେ ଅଛି ଆମର ସେ କନଭେଣ୍ଟ ସ୍କୁଲ ପାଖରେ ଗୋଟେ ଖାଇବା ପିଇବା ଗୋଟେ ବିରାଟ ପ୍ରକାର ଗୋଟେ ପଟୁଆର ସେଠି ଅଛି। ହଁ, ବହୁତ ଖାଇବା ପିଇବା ମିଳୁଛି।
ଆଚ୍ଛା ଆଚ୍ଛା
ମୋର ଟିକେ ବହୁତ ଲୋଭ ସେଇ ଜାଗାରେ।
ଆଚ୍ଛା, ଆଚ୍ଛା।
ଟିକେ ଦି ଚାରିଟା ପିସ୍ କ'ଣ ଗୋଟେ ପକେଇ ପକା ଦେଇ ବାହାରିଯିବି ଆଉ।
ମାନେ ଏତେ ଖାଇଲା ପରେ ବି ପେଟ ପୁରିନି?
ମୁଁ ତ ଖାଇବା ଦେଖିଲେ ତ ସବୁ ଭୋକ ଲାଗେ ଖାଲି ଆଉ।
ସେଇଆ ଆଉ।
ପେଟ ପାଇଁ ସବୁ ନାଟମ, ଖାଇବାକୁ ଭେଟ ଭାଟମ, ପାଟିରୁ ବାହାରେ ଲାଳମ, ମନ ହେଉଛି ଉଚ୍ଚାଟମ, ଗିଳ ନାହିଁ ଶୀଘ୍ରମ ଶୀଘ୍ରମ, ଖାଉଥାଅ ଧୀରମ ଧୀରମ। ବସି ଯାଅ ଖୁସି ମନରେ, କହିଦିଅ ଓಂ ଶାନ୍ତି ଓಂ। ଇତି ଶ୍ରୀ ପେଟୁ ନନା।
ଭଲ ଲାଗୁଛି ବୋଧେ।
ଶିକ୍ଷା, ସଂସ୍କୃତି, ସଂସ୍କାରର ମାଟି ଆମ ବେଣୁପୁର ଗାଁ। କେତେ ଐତିହ୍ୟ ପରମ୍ପରା ଏଠି ଚତୁର୍ଦିଗେ ତାର ନା। ସେଇ ମାଟିରେ ଏ ଝିଅ ଆଦ୍ୟାଶା, ସେଇ ମାଟିରେ ଏ ଝିଅ ଆଦ୍ୟାଶା। ନନା ମୁଖେ ମୁଗ ମଲେଇର ମଧୁ ଦେଇ ବଢ଼େଇଲା ସଭିଙ୍କ ଆଶା, ଦେଇ ବଢ଼େଇଲା ସଭିଙ୍କ ଆଶା। ଏଇଟା ଖାଲି ମୋ ପାଇଁ କରିନୁ।
ବଢ଼ିଆ, ବଢ଼ିଆ, ବଢ଼ିଆ।
ଏତେ ସୁନ୍ଦର ହେଇଛି, ଏତେ ବଢ଼ିଆ ହେଇଛି, ଏ ଆଶା କେବେ ମରିବନି ଲୋ। ଏମିତି ଆଗକୁ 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 ବଢ଼ିଯିବ। ଆଉ ଟିକେ ହୁଅନ୍ତା କି, ଆଉ ଟିକେ କରନ୍ତି କି, ଆଉ ଟିକେ ଖାଆନ୍ତି କି। ନନା ଯେଉଁ ସେ ଝିଅ ଘରକୁ ଯାଇଥିଲା, ଆଦ୍ୟାଶା ଘରକୁ ଯାଇଥିଲା, ସେ ଆଦ୍ୟାଶା ନୁହଁ, ଆଦ୍ୟ ଆଶା। ତୁ କାହିଁ ଚାହୁଁଛୁ ତ ଦେବୁନି କାହିଁ ଝିଅ?
ମୋ ସାନ ଭାଇର ଝିଅ ପା।
ଓହୋ, ହାତରେ ବସିନଥିଲା?
ନାଇଁ, ତା ପୁଅ ବସିଥିଲା।
ଓହୋ।
ନଥିଲା।
ଘରେ କରି ଖାଇବୁ, ଏଟାକୁ ମାଗିବୁନି।
ସ୍କୁଲ ଯାଇଥିଲା।
ଏତେ କଷ୍ଟ କରିକି ଝିଅଟା ନନା ପାଇଁ ଏତେ ଜିନିଷ କଲା, ନନା ମଧ୍ୟ କିଛି ଉପହାରଟେ ଦେଇକି ଯିବ ନା ଆଉ ଫ୍ରିଡ଼ମ୍ ତରଫରୁ। ଫ୍ରିଡ଼ମ୍ ରିଫାଇନ୍ ତେଲ କଡ଼େଇ ମଇଳା ହେଲେ ଏଇଥିରେ ସଫା କରିଦେବା ଖର୍ଚ୍ଚ ଭାଇ। ନନା ଟିକେ ପେଟୁ ଟିପ୍ସ ଦଉଛି, ଆପଣମାନେ ଦେଖୁଛନ୍ତି। ଆଜିର ଗୋଟେ ପେଟୁ ଟିପ୍ସ। ଅଣ୍ଡା ଅମଲେଟ୍ କଲାବେଳେ ତ ଗୋଳଉନାହାନ୍ତି ଅଣ୍ଡା ଭାଙ୍ଗିକି, ସେଇଥିରେ ଟିକେ ଲେମ୍ବୁ ରସକୁ ଚୁପୁଡ଼ି ଦେବେ, ଫଳରେ ବଢ଼ିଆ ଫୁଲିବ। ମାନେ ପିଠାଟା ପୁରା ଫୁଲା ପିଠା ଭଳିଆ, ପେଟୁ ନନା ଭଳିଆ ଦେଖାଯିବ। ବଢ଼ିଆ ନୁହଁ? ବଢ଼ିଆ ଖାଇବାକୁ ଲାଗିବ ନା ଆଉ। ହେଲା, ଆପଣମାନେ ବସନ୍ତୁ। ଯାହା ରହିଲା ଝିଅ ତାକୁ ଦେଇ ଦେଉଛନ୍ତି, ମୁଁ ଘରକୁ ନେଇ ପଳେଇବି। ନାଇଁ ନାଇଁ ନାଇଁ, ରହିଲା ରହିଲା। ମୁଁ ଯାଉଛି।
ଆଜ୍ଞା।
ହେଁ?
ଆଜ୍ଞା ଆଜ୍ଞା।
ବାସ୍ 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 ବାସ୍। ଇଏ ହେଲା ରାଜଧାନୀର ଖାଉ ଗଳି ନାଇଁ? କେତେବେଳେ ଯଦି ଆପଣମାନେ ଆସିବେ, ଭୁବନେଶ୍ୱର ଆସିବେ, ଏଇ କନଭେଣ୍ଟ ସ୍କୁଲ ପଛପଟେ ଗୋଟେ ଲମ୍ବା ଖାଇବା ଜିନିଷ, ଯାହା ଚାହିଁବେ ତାହା ପାଇବେ। ମୋର ଆଜି ଟିକେ ଭାରି ଇଚ୍ଛା ହେଲା ଟିକେ ଭେଜ୍ ଖାଇବି। କ'ଣ ଭେଜ୍ରେ ହେବ?
ନନା, ଭେଜ୍ରେ ତ ଭଲ ଭଲ ଆଇଟମ୍ ସବୁ ଅଛି। ଗୋଟେ ଆମର ସ୍ପେଶାଲ ଆଇଟମ୍ ଅଛି, ଭେଜ୍ ତିଲ ତିଲ କବାବ। ସେଇଟା ଖାଆନ୍ତୁ, ଖାଇଲା ପରେ ଆପଣ ତିଲ ତିଲ କବାବ।
ଭେଜ୍ ତିଲ ତିଲ କବାବ।
ଆଜ୍ଞା।
ତିଲ ତିଲ କ'ଣ ଏ ରାଶି ଫାଶିରେ ତିଆରି କି?
ଆଜ୍ଞା। ଭେଜ୍ ତିଲ ତିଲ କବାବ।
ଆଚ୍ଛା, ଇଏ ମଝିରେ ଇଏ କ'ଣ ତା ସସ୍?
ଆଜ୍ଞା।
କୋଉ ତେଲ?
Freedom sir.
ନନା ତେଲ। ହଁ, ସବୁଗୁଡ଼ିକ ପରିବାପତ୍ର ମିଶେଇକି ଯଦି ଭାଗ ମାପ ଠିକ୍ ହେଲା, ଆଉ ରୋଷେଇଆ ଯଦି ଠିକ୍ ହେଲା, ଦିମାଗ ଯଦି ଠିକ୍ ଚାଲିଲା, ଆଉ ସାଥିରେ ଯଦି ଫ୍ରିଡ଼ମ୍ ରହିଲା, ଲାଜବାବ। ଯେମିତି ତିଲ ତିଲ କବାବ ବହୁତ ବଢ଼ିଆ ହେଇଛି। ତେବେ Freedom refined sunflower oil present ପେଟୁ ନନାଙ୍କ ପେଟ ପୂଜା, କୋ ପାୱାର୍ଡ ବାय ହକିନ୍ସ କୁକର ଆଜି ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ପାଇଁ ନନାକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ପେଟୁ ନନାଙ୍କ ପେଟ ପୂଜା, ପେଟୁ ନନାଙ୍କ ପେଟ ପୂଜା।